କଟକ ଦରଘାପାଟଣା ଅଞ୍ଚଳରେ ଛୁରାମାଡ଼। ଘରଭଡାକୁ କେନ୍ଦ୍ର କରି ଏହି ଛୁରାମାଡ ହୋଇଥିବା ଜଣାପଡିଛି। ଘରଭଡା ନେଇଥିବା ଯୁବକଙ୍କୁ ଛୁରୀରେ ଆକ୍ରମଣ କରିଛନ୍ତି ଘର ମାଲିକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହିତ ଆକ୍ରମଣକାରୀ ଘର ମାଲିକକୁ ଥାନାକୁ ନେଇଛି। ଛୁରାମାଡ କରିଥିବା ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ଏଭଳି କରିଥିବା ଜଣାପଡ଼ିଛି। କଟକ ଦରଘାପାଟଣା ଅଞ୍ଚଳରେ ଛୁରାମାଡ। ଘରଭଡାକୁ କେନ୍ଦ୍ର କରି ଏହି ଛୁରାମାଡ ହୋଇଥିବା ଜଣାପଡିଛି। ଘରଭଡା ନେଇଥିବା ଯୁବକଙ୍କୁ ଛୁରୀରେ ଆକ୍ରମଣ କରିଛନ୍ତି ଘର ମାଲିକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହିତ ଆକ୍ରମଣକାରୀ ଘର ମାଲିକକୁ ଥାନାକୁ ନେଇଛି। ଛୁରାମାଡ କରିଥିବା ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ଏଭଳି କରିଥିବା ଜଣାପଡ଼ିଛି।